ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଆଜି ସନ୍ଧ୍ୟାରେ ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶାରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କ ସାକ୍ଷାତ ଆଲୋଚନା ଅଛି ଏବଂ ଲୋକସଭା ଭବନରେ ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ ହେବ। କିନ୍ତୁ ସେ ଯେଉଁ ଉଚ୍ଚସ୍ତରୀୟ ବୈଠକ ପୂର୍ବରୁ ବର୍ତ୍ତମାନ ମଧ୍ୟ ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କମାନଙ୍କର ଏକ ବୈଠକ ଲୋକସଭା ଭବନରେ ଚାଲିଛି। ଆନ୍ଧ୍ରପ୍ରଦେଶର ଯେ ମୁଖ୍ୟ ଶାସନ ସଚିବ ଅଛନ୍ତି ସମୀର ଶର୍ମା, ସେ ଆସିଛନ୍ତି ଏବଂ ତାଙ୍କ ସହିତ ସେଠିକାର ଅନ୍ୟ ଅଧିକାରୀମାନେ ଆସିଛନ୍ତି ଏବଂ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଏବଂ ଜଳସମ୍ପଦ ବିଭାଗର ଅଧିକାରୀମାନେ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏକ ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି ଯେ ମୁଖ୍ୟମନ୍ତ୍ରୀମାନଙ୍କର ବୈଠକ ପୂର୍ବରୁ ଏକ ପ୍ରସ୍ତୁତି ବୈଠକ ବୋଲି କୁହାଯିବ ଉଭୟ ରାଜ୍ୟ ମଧ୍ୟରେ। ଏବଂ ମୁଖ୍ୟତଃ ଏଥିରେ ଯେଉଁ ଫୋକସ୍ ଅଛି ଯେ କିଭଳି ଭାବରେ ବଂଶଧାରା ଟ୍ରିବ୍ୟୁନାଲ ରାୟ ଦେଲା ପରେ, ଆନ୍ଧ୍ରପ୍ରଦେଶ ସରକାରଙ୍କ ସପକ୍ଷରେ ରାୟ ଦେଲା ପରେ ବଂଶଧାରା ନଦୀ ଉପରେ ନେରେଡ଼ି ବ୍ୟାରେଜ ଯେଉଁ ନିର୍ମାଣ ହେବ ତା ପାଇଁ କ'ଣ ସବୁ ଆବଶ୍ୟକତା ରହିଛି, କ'ଣ ଭିତ୍ତିଭୂମିର ଆବଶ୍ୟକତା ଅଛି, ଓଡ଼ିଶାର କ'ଣ କ୍ଷତି ହେବ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ପୂର୍ବରୁ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା ସେ ଅନୁସାରେ 106 ଏକର ଲ୍ୟାଣ୍ଡ ବା ଚାଷ ଜମିର ଆବଶ୍ୟକତା ରହୁଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆନ୍ଧ୍ରପ୍ରଦେଶ ସରକାର କହୁଛନ୍ତି ଯେ ପାଖାପାଖି 800 ଏକର ଜମି ତାଙ୍କୁ ଆବଶ୍ୟକତା ପଡ଼ିବ, ଯାହାଦ୍ୱାରା କି ଅନେକ ଲୋକ ବିସ୍ଥାପିତ ହେବେ, ଅନେକ ଲୋକଙ୍କର ଚାଷ ଉଜୁଡ଼ିଯିବ। ତ ତାର ସମସ୍ୟାର ସମାଧାନ କିଭଳି ଭାବରେ କରାଯିବ ସେ ଉପରେ ଏକ ପ୍ରକାର ଆଲୋଚନା କରାଯାଉଛି ବୋଲି କୁହାଯାଉଛି। ଦ୍ୱିତୀୟ କଥା ହେଲା, ଯଦି ବଂଶଧାରା ଯେଉଁ ନଦୀ ଉପରେ ନେରେଡ଼ି ବ୍ୟାରେଜ ହେଲେ ତାର ଯେଉଁ ବ୍ୟାକ୍ ୱାଟର ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ତାର ବ୍ୟାକ୍ ୱାଟର ରହିବ, ତାଦ୍ୱାରା ଅନେକ ଅଞ୍ଚଳ ଜଳମଗ୍ନ ଓଡ଼ିଶାର ହେବ। ତ ତାକୁ କିଭଳି ଭାବରେ ସେ ଲୋକମାନଙ୍କୁ ବିସ୍ଥାପିତ କରାଯିବ, ଲୋକମାନଙ୍କୁ ତାଙ୍କର କ୍ଷତିପୂରଣ ଦିଆଯିବ, ସେ ସମ୍ପର୍କରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ସହିତ ଏବଂ ସେଥିପାଇଁ ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କ ମଧ୍ୟରେ ସେ ନେଇ ଏକ ଆଲୋଚନା ବିଚାର ବିମର୍ଶ ଲାଗି ରହିଛି।
ଏବଂ ହରିହର, କୋଟିଆ ପ୍ରସଙ୍ଗ ଏକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ଦ୍ୱିତୀୟ ଯେଉଁ ପ୍ରସଙ୍ଗ ଅଛି, ପୋଲାଭରମ ପ୍ରସଙ୍ଗକୁ ନେଇକି ମଧ୍ୟ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ଅଛି, କାରଣ
କୋଟିଆ ଓ ଗଜପତି ଜିଲ୍ଲାରେ ଆନ୍ଧ୍ରର ଅନୁପ୍ରବେଶ ପ୍ରସଙ୍ଗ ମଧ୍ୟ ଇଏ ମଧ୍ୟ ବୈଠକରେ ଆଲୋଚନା ହେଉଛି କି ଏ ବିଷୟରେ, ଏବଂ ଆଜି ମଧ୍ୟ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଏ ବାବଦରେ ବି ଆଲୋଚନା ହୋଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲାଭରମ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବ, କାରଣ ପୋଲାଭରମ ପ୍ରକଳ୍ପ ହେଲେ ଅନେକ ଲୋକ ବିସ୍ଥାପିତ ହେବେ ଓଡ଼ିଶାର ମାଲକାନଗିରି ଜିଲ୍ଲାର, ସେ ଉପରେ ଆଲୋଚନା ହେବ। ଏବଂ କୋଟିଆ ପ୍ରସଙ୍ଗ, ଯାହାକି ସୀମା ବିବାଦ ନେଇକି ଏକ ବଡ଼ ପ୍ରସଙ୍ଗ ରହିଛି, ଯଦିଓ ଆନ୍ଧ୍ର ସରକାର ସେ ଉପରେ ଆଲୋଚନା କରିବେ ନା ନାହିଁ ତାହା ଜଣାପଡ଼ୁନାହିଁ, କିନ୍ତୁ ଓଡ଼ିଶା ସରକାରଙ୍କ ଉପରେ ଚାପ ପଡ଼ିଛି ଏବଂ ସମସ୍ତେ ମଧ୍ୟ ଡିମାଣ୍ଡ କରୁଛନ୍ତି ଯେ କୋଟିଆ ପ୍ରସଙ୍ଗ ନେଇକି ଯେଉଁ ବିବାଦ ଲାଗି ରହିଛି ସେ ସମ୍ପର୍କରେ ମଧ୍ୟ ଓଡ଼ିଶା ସରକାର ତାଙ୍କର ଆଭିମୁଖ୍ୟ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ସ୍ପଷ୍ଟ କରିବା ଦରକାର ଅଛି।
ଆଜ୍ଞା।
ଏବଂ ଯେଉଁ କୋଟିଆ ବିବାଦ ଲାଗି ରହିଛି ସେ ବିବାଦର କିଭଳି ଭାବେ ସମାଧାନ ହେବ ସେ ନେଇ କ'ଣ ସବୁ ରାଜ୍ୟ ସରକାର ତାଙ୍କ ପାଖରେ ଦାବି ରଖିବେ ସେ ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଏବଂ ରାଜ୍ୟ ସରକାର ମଧ୍ୟ ଆନ୍ଧ୍ରପ୍ରଦେଶ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ଦରକାର ଯେ କିଭଳି ଭାବରେ ଏ ଯେଉଁ ସୀମା ବିବାଦ ରହିଛି ସେ ସୀମା ବିବାଦ ଦୂର ହେବ। କେବଳ ଗଜପତି ନୁହେଁ, ଅନ୍ୟ ଜିଲ୍ଲାରେ ମଧ୍ୟ ସୀମା ବିବାଦ ରହିଛି ଆନ୍ଧ୍ର ସହିତ, ସେ ସୀମା ବିବାଦ କିଭଳି ଭାବରେ ଦୂର ହେବ ସେ ଉପରେ ମଧ୍ୟ ଆଲୋଚନା ହୋଇପାରେ। ମୁଖ୍ୟମନ୍ତ୍ରୀ କିଛି ପ୍ରସ୍ତାବ ମଧ୍ୟ ରଖିପାରନ୍ତି ଏ ଜଗନଙ୍କ ସମ୍ମୁଖରେ, ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ। ଏବଂ ସେ ନେଇ ସେଥିପାଇଁ ଆଜିର ଯେଉଁ ବୈଠକ, ବର୍ତ୍ତମାନ ପୂର୍ବ ପ୍ରସ୍ତୁତି ଯେଉଁ ବୈଠକ ହେଉଛି ସେ ବୈଠକରେ ସେ ଦିଗ ଉପରେ ମଧ୍ୟ ଆଲୋଚନା ହେଉଛି, ଯେଉଁଥିପାଇଁ ରାଜସ୍ୱ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଜଳସମ୍ପଦ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ ଉପସ୍ଥିତ ଅଛନ୍ତି। ତ ଉଭୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବୈଠକ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ହେଉଛି, ଯେଉଁଥିରେ ଏସବୁ ବିଷୟ ଉପରେ ଆଲୋଚନା କରାଯାଉଛି ଯେ କିଭଳି ଭାବରେ ଯେଉଁ ଜଳ ବିବାଦ।
ଓକେ ହରିହର, ଉଭୟ ମୁଖ୍ୟମନ୍ତ୍ରୀଙ୍କର ବୈଠକ ପୂର୍ବରୁ ଆନ୍ଧ୍ର ଓଡ଼ିଶା ସଚିବଙ୍କର ବର୍ତ୍ତମାନ ବୈଠକ ଲୋକସଭା ଭବନରେ ଚାଲିଛି ଏବଂ ଯେଉଁ ପ୍ରମୁଖ ପ୍ରସଙ୍ଗ ଆପଣ କହିଲେ, ପୋଲାଭରମ ପ୍ରକଳ୍ପ ହେଉ, ବଂଶଧାରା ଜଳ ବିବାଦ ହେଉ ଏବଂ ଯେଉଁ ପ୍ରମୁଖ ସୀମା ବିବାଦକୁ ନେଇକି କୋଟିଆ ପ୍ରସଙ୍ଗ କେତେ ଦୂର ଉଠୁଛି ଏବଂ କେତେ ଦୂର କ'ଣ ପ୍ରସ୍ତାବ ସରକାରଙ୍କ ତରଫରୁ ଦିଆଯାଉଛି, କ'ଣ ସମାଧାନ ହୋଇପାରୁଛି, ତା ଉପରେ ମଧ୍ୟ ନଜର ହେବ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।